ସମ୍ପୂର୍ଣ୍ଣ ଖବରକୁ ଆସିବା। ଲଘୁଚାପ ବର୍ଷା ବେହାଲ କଲାଣି। 2 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ପାଚିଲା ଧାନ କିଆରିରେ ପାଣି ସୁଅ ଛୁଟିଛି। ଉପକୂଳ ଓଡ଼ିଶାକୁ ମିଶାଇ ରାଜ୍ୟର 15ଟି ଜିଲ୍ଲାରେ ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଯେମିତି ଭାଙ୍ଗି ଦେଇଛି। ଚାଷୀଙ୍କୁ ସଚେତନ କରିବା ପାଇଁ ପୂର୍ବରୁ ଆଡଭାଇଜରି ଜାରି କରିଥିବା ସରକାର ଏବେ ଧାନ ଫସଲକୁ ସୁରକ୍ଷିତ ରଖିବାକୁ ଚାଷୀମାନଙ୍କୁ ସଚେତନ କରୁଛନ୍ତି। ଉପକୂଳ ଓଡ଼ିଶାରେ 65 କିଲୋମିଟର ବେଗରେ ପବନ ବହିବା ସହିତ ଆହୁରି 48 ଘଣ୍ଟା ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ସେପଟେ ସଚିବାଳୟରେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ପାଚିଲା ଧାନ କ୍ଷେତରେ ପାଣି ସୁଅ। ବର୍ଷା ପବନରେ ଧାନ ଗଛ ପାଣିରେ ଶୋଇଗଲାଣି। ଲହଡ଼ା ପାଣିରୁ ଧାନ ଛାଣି ନେବାକୁ ଚାଷୀ ଲାଗିଛନ୍ତି। ବର୍ଷାରେ ଭିଜି ଭିଜି ବିଲରୁ ପାଣି ବାହାର କରିବା ପ୍ରୟାସରେ ଲାଗିଛନ୍ତି। ମରୁଡ଼ି ଓ ରୋଗପୋକ ପରେ ଲଗାଣ ବର୍ଷା ଏବେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ବିଶେଷ କରି ଉପକୂଳ ଓଡ଼ିଶାର 15 ଜିଲ୍ଲାରେ ଲଗାଣ ବର୍ଷା ସ୍ଥିତିକୁ ସଙ୍ଗୀନ କରିଛି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ଅଧିକ ବର୍ଷା ହୋଇଛି, ଆଉ ସେଠାରେ ଚାଷୀ ବେଶୀ ପ୍ରଭାବିତ ହୋଇଛନ୍ତି। ଦେଖନ୍ତୁ ଖୋର୍ଦ୍ଧା ବାଲିପାଟଣାରେ ଧାନ କିଆରିର ଦୃଶ୍ୟ। ପାଚିଲା ଧାନ ପାଣିରେ ଲୋଟିଛି। ମରୁଡ଼ି ରୋଗପୋକ ପରେ ଅମଳ ସମୟରେ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି।
ଲଘୁଚାପ ଜନିତ ଆଜିକି 12 ଘଣ୍ଟା ଧରି ବର୍ଷା ହେବା ଦ୍ୱାରା ଚାଷ ଜମିରେ ବହୁତ କ୍ଷୟକ୍ଷତି ହେଉଛି। ଚାଷ ଜମି ଉପରେ ପାଣି ମାଡ଼ିଗଲାଣି ଆଉ ଧାନ ନଷ୍ଟ ହୋଇଗଲାଣି।
ଧାନ ତ ସବୁ ନଷ୍ଟ ହେଇଯାଇଛି, ସବୁ ପାଣିରେ ପଡ଼ିଯାଇଛି। ଆଉ ତାକୁ ଆମେ କଟାକଟି କରି ପାଣି କାଟିକି ଆସିଛୁ। ଆଉ ଧାନ ବି ଆଉ ହେବନି ଯାହା ଜଣାପଡ଼ୁଛି। ଧାନ ସବୁ 2 ଏକର।
କେତେ ଏକର କରିଥିଲେ? ଧାନ ପାଚି ଯାଇଥିଲା ନା କଣ ହେଇଥିଲା?
ଆଉ ଦରପଚା ହେଇଥିଲା, ଧାନ ସବୁ ପାଣିକି ନଷ୍ଟ ହେଇଗଲା ବୁଡ଼ିକିରି। ଆଉ।
କାଲିଠୁ ତ ବର୍ଷୁଛି ଯେ ଲଗାତାର ବର୍ଷୁଛି, ଆଉ ବର୍ଷା କେତେବେଳେ ଛାଡ଼ିବାକୁ ନାହିଁ। ଆହୁରି ପୁଣି ଥରେ ପୁଣି ବର୍ଷା ଅଛି ବୋଲୁଛନ୍ତି, ଆଉ ଏଇଟା କଣ ଯିବ? ଏବେ ତ ଦେଖୁଛନ୍ତି ପୁରା ଖତ ହେଇଗଲାଣି।
ଏଣେ ଲଘୁଚାପ ଘନୀଭୂତ ହେଉଛି। ଗତ 24 ଘଣ୍ଟାରେ ପୁରୀରେ ସର୍ବାଧିକ 12 ମିଲିମିଟର, ଗଞ୍ଜାମରେ 11 ମିଲିମିଟର, ନୟାଗଡ଼ରେ 10.6, ଖୋର୍ଦ୍ଧାରେ 9.4, ବାଲେଶ୍ୱରରେ 6 ମିଲିମିଟର ବର୍ଷା ହୋଇଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ 65 କିଲୋମିଟର ବେଗରେ ପବନ ବହିପାରେ।
ଯାହା ଜଣାପଡ଼ୁଛି ଏ ବର୍ଷା କମ୍ ସେ କମ୍ 48 ଘଣ୍ଟା ରହିବ ଏବଂ ଯଦି କହିବା ଆମେ କେନ୍ଦ୍ରୀୟ ଓ ଉତ୍ତର ଉପକୂଳ କହିବା, ତାହେଲେ ଆଉ 12 ଘଣ୍ଟା ରହିବ। ତେଣୁ ଏଇଟା ଶୁକ୍ରବାର ଦିନ ପର୍ଯ୍ୟନ୍ତ ନିଶ୍ଚୟ ରହୁଛି। ବୁଧବାର ଗୁରୁବାର ଦିନ ଉପକୂଳ ଓଡ଼ିଶା ଓ ତାର ପାଖାପାଖି ଅଞ୍ଚଳ ଏବଂ ଆସନ୍ତାକାଲି କଳାହାଣ୍ଡି ଓ ନୂଆପଡ଼ା, କନ୍ଧମାଳ ମଧ୍ୟ ବର୍ଷା ସମ୍ଭାବନା ଅଛି।
ଏଣେ ଚିନ୍ତାରେ ସରକାର। ସଚିବାଳୟରେ ଚାଲିଛି ଘନ ଘନ ବୈଠକ। ପୂର୍ବରୁ ମରୁଡ଼ି ଓ ଚକଡ଼ା ପୋକ, ଆଉ ଏବେ ବର୍ଷା ସ୍ଥିତିକୁ ବେହାଲ କରିଛି। ଅଦିନିଆ ବର୍ଷାରୁ ଧାନ ଫସଲକୁ କିଭଳି ସୁରକ୍ଷିତ ରଖାଯିବ ସେ ନେଇ ପୂର୍ବରୁ ଗାଇଡଲାଇନ ଜାରି କରିଥିଲେ ରାଜ୍ୟ ସରକାର। ତଥାପି ଚାଷୀ ବର୍ଷା ମାଡ଼ରେ ପଡ଼ିଛି। ବର୍ଷା ଓ ଫସଲ ନଷ୍ଟ ସମସ୍ୟା ନେଇ ସଚିବାଳୟରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। କ୍ଷେତ୍ର ଅଧିକାରୀମାନେ ସଜାଗ ରହିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି।
ଅନରେବଲ ଚିଫ ମିନିଷ୍ଟର ନିର୍ଦ୍ଦେଶ ଦେଇଛନ୍ତି ସବୁ ଫିଲ୍ଡ ଲେଭେଲ ଅଫିସର୍ସ ମାନଙ୍କୁ କି ସେମାନେ ମନିଟର କରିବେ ସିଚୁଏସନଟା, କୋଉଠି କ୍ଷତି ହେଉଛି ୟା କ'ଣ ଅଛି ସେଟା ଚେକ୍ କରିବେ। ରବି ପ୍ରୋଗ୍ରାମକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କ୍ରେଡିଟ୍ ଯେଉଁ ଆଭେଲେବିଲିଟି ଅଛି ସେଟା ରିଭ୍ୟୁ କରାଗଲା।
ଭ୍ରାମ୍ୟମାଣ ଯନ୍ତ୍ର ମାଧ୍ୟମରେ ବିଭିନ୍ନ ବ୍ଲକରେ ଯେଉଁ କୃଷି ଅଧିକାରୀମାନେ ମଧ୍ୟ ପ୍ରଚାର କରିଥିଲେ ଏବଂ ଚାଷୀମାନଙ୍କୁ ଚାଷକୁ କିଭଳି ଭାବରେ ସୁରକ୍ଷିତ କରିବେ, ତାଙ୍କର ଅମଳ ଧାନ ବା ଅମଳକ୍ଷମ ଅବସ୍ଥାରେ ଯେଉଁ ଧାନ ଅଛନ୍ତି ତାଙ୍କୁ କିଭଳି ଭାବରେ ସେମାନେ ସୁରକ୍ଷା ଦେବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ବର୍ଷା ଆସନ୍ତାକାଲି ଓ 17 ତାରିଖ ପର୍ଯ୍ୟନ୍ତ ଜାରି ରହିବ। କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏଣୁ ବର୍ତ୍ତମାନ ପରିସ୍ଥିତିରେ ଚାଷୀ ନିଜେ ହିଁ ନିଜ କ୍ଷେତର ଯାହା ରକ୍ଷା କରିବ, ପରେ ସିନା କ୍ଷତିପୂରଣ କଥା ଚିନ୍ତା କରିବେ ସରକାର। ସୋରରୁ ରାଜାରାମ ଦାସ, ବାଲିପାଟଣାରୁ ସଞ୍ଜୀବ ଦାସ, ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।